ରାଜଧାନୀର ରାଜରାସ୍ତାରେ ଆମେ ଯାଉଥିବା ସମୟରେ ଠିକ୍ ଗୋପବନ୍ଧୁ ଛକ ପାଖରେ ଆମ ନଜର ପଡ଼ିଥିଲା ରାସ୍ତା କଡ଼ରେ ଥିବା ଏକ ପାର୍କ ପାଖରେ, ଯେଉଁଠି ଲେଖାଥିଲା ସ୍ୱଚ୍ଛ ଭୁବନେଶ୍ୱର, ସୁନ୍ଦର ଭୁବନେଶ୍ୱର। ତା ସହ ଆହୁରି ମଧ୍ୟ ଲେଖାଥିଲା ଯେ ଔଷଧୀୟ ଭବନ। ତେବେ ସେଇଟା କ'ଣ ଜାଣିବା ପାଇଁ ଆମେ ଟିକେ ଅଟକି ଯାଇଥିଲୁ ତା ପାଖରେ, ଯେଉଁଠି ଆମେ ଦେଖିଥିଲୁ ବିଭିନ୍ନ ପ୍ରକାର ମେଡ଼ିସିନାଲ ପ୍ଲାଣ୍ଟ ଏଠି ଲଗାଯାଇଛି ଏବଂ କିଏ ତାର ରକ୍ଷଣାବେକ୍ଷଣ କରୁଛନ୍ତି ଏବଂ କିଏ ଲଗେଇଛନ୍ତି ସେ ନେଇ ଜାଣିବା ପାଇଁ ଆମେ ବୁଝିଥିଲୁ। ଚାଲନ୍ତୁ ଶୁଣିବା ସମସ୍ତ ଘଟଣା।
ଆମର ହାଇସ୍କୁଲରେ ଇଏ ଜଣେ ଶିକ୍ଷକ ଥିଲେ। ରିଟାୟାର୍ଡ଼ ପରେ ସବୁ ଏମିତି ମାନେ ମଣିଷଠୁ ଧରି ଗଛ ବୃକ୍ଷ ଧରି ସବୁ ପ୍ରକାର ତାଙ୍କର ସହଯୋଗ ଅଛି। ସିଏ ଆସିକି ଏଠି ଗଛ ବୃକ୍ଷ ହାତରୁ ପଇସା ପତ୍ର ଖର୍ଚ୍ଚ କରି ଯାବତୀୟ କାମ କରୁଛନ୍ତି। ଏଭଳିଆ ସାର୍ ଆମ ଜୀବନରେ କେବେ ଆମେ ଦେଖିନଥିଲୁ।
ଆପଣମାନେ ଶୁଣିଲେ ତ ବ୍ୟବସାୟୀ କ'ଣ କହିଲେ? ଏବେ ଦେଖନ୍ତୁ ଗୋପବନ୍ଧୁ ଛକ ନିକଟରେ ଥିବା ରାଜଭବନ ସରକାରୀ ପ୍ରାଥମିକ ବିଦ୍ୟାଳୟ କଡ଼ରେ ଥିବା କିଛି ଜାଗାରେ କେତେ ପ୍ରକାରର ଔଷଧୀୟ ବୃକ୍ଷ ଲଗାଯାଇଛି। ପ୍ରାୟ 35ରୁ 40 ପ୍ରକାର ଗଛ ରହିଛି। ତୁଳସୀଠାରୁ ଆରମ୍ଭ କରି ରାଭ ତୁଳସୀ, ଇନ୍ସୁଲିନ୍, ପଥର ଜଟା, ବିରିବିରି, ଜୁଆଣି ଆଦି ବିଭିନ୍ନ ପ୍ରକାରର ଗଛ ଲଗାଯାଇଛି। ରାସ୍ତା କଡ଼ରେ ଏହାକୁ କିଏ ଲଗାଇଥିବ ବୋଲି ଆପଣ ଭାବୁଥିବେ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଗଛଗୁଡ଼ିକୁ ଲଗାଇଛନ୍ତି ଜଣେ ଅବସରପ୍ରାପ୍ତ ଶିକ୍ଷକ, ୟୁନିଟ୍ 8ରେ ରହୁଥିବା ବିଜ୍ଞାନ ଶିକ୍ଷକ ଶିଶିର କୁମାର ରାୟ, ଯିଏକି ଅବସର ପରେ ନିତି ସକାଳୁ 2 ଘଣ୍ଟା ଲାଗି ପଡ଼ନ୍ତି ଏପରି ରାସ୍ତାରେ ଗଛ ଲଗାଇ ପାର୍କର ଭ୍ରମ ସୃଷ୍ଟି କରନ୍ତି।
8 ନମ୍ବର ବୈଜାରୁ ରିଟାୟାର୍ଡ଼ ନେଇଯାଇଛି। ଏ ରିଟାୟାର୍ଡ଼ ପରେ ଏମିତି ବିଭିନ୍ନ ଜାଗାରେ ମୁଁ ଏଇ ମେଡ଼ିସିନାଲ୍ ପ୍ଲାଣ୍ଟ ଲଗାଉଛି। ଲଗାଇବାର କାରଣ ହେଉଛି କ'ଣ ନା, ଲୋକମାନେ ଆମର ଯେଉଁ ବୃକ୍ଷଲତାର ଯେଉଁ ବ୍ୟବହାର ସମ୍ବନ୍ଧରେ ସେମାନେ ଆସ୍ତେ ଆସ୍ତେ ଭୁଲି ଯାଉଛନ୍ତି ଏବଂ ବୃକ୍ଷକୁ ଚିହ୍ନିବା ମଧ୍ୟ ସେମାନଙ୍କ ପାଇଁ କଷ୍ଟସାଧ୍ୟ ହେଉଛି। ତେଣୁ ସେଥିପାଇଁ ଏଇ ରାସ୍ତାଘାଟରେ ଏଇ ଯେଉଁ ଗଛ ଗୁଡ଼ିକ ଲଗାଇବା ଦ୍ୱାରା ଲୋକ ଆସିକି ପଚାରୁଛନ୍ତି, ୟାର ବ୍ୟବହାର ସମ୍ବନ୍ଧରେ ମଧ୍ୟ ବୁଝୁଛନ୍ତି ଏବଂ ଗଛକୁ ମଧ୍ୟ ଚିହ୍ନୁଛନ୍ତି। ଯେତେବେଳେ ଲୋକମାନେ ଗଛକୁ ଭଲ ପାଇଯିବେ, ସେତେବେଳେ ସେ ଗଛ ପ୍ରତି ତାଙ୍କର ଗୋଟେ ଆଗ୍ରହ ସୃଷ୍ଟି ହେବ। ତେଣୁ ସେମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଏମିତି ଗଛ ମଧ୍ୟ ଲଗାଇବେ। ତେଣୁ ଏଇ ହେଉଛି ମୋର ଲକ୍ଷ୍ୟ।
ସାରଙ୍କର ଏଇ ଯେଉଁ ପ୍ରୟାସଟା, ଆମେ ତ ସମସ୍ତେ ବହୁତ ଖୁସି। ଏଠାକାର ଲୋକ ବି ମାନେ ଯେତେ ସବୁ ଅଛନ୍ତି ଦେଖୁଛନ୍ତି, ବହୁତ ସାରଙ୍କୁ ବି ପ୍ରଶଂସା କରୁଛନ୍ତି। ସାର୍ ବି ଆମର ଗ୍ରୀନ୍ କ୍ଲବ୍ର ମେମ୍ବର ଅଛନ୍ତି। ସାର୍ ସେ ବହୁତ ବି ଗଛ ଫଛ ସବୁ ଲଗାନ୍ତି। ଆମର ୟୁନିଟ୍ 8ରେ ସବୁଆଡ଼େ ବହୁତ ଗଛ ଲଗେଇଛନ୍ତି। ସାରଙ୍କୁ ସମସ୍ତେ ସାରଙ୍କର ପ୍ରତି ବହୁତ ଖୁସି, ସାରଙ୍କ ପ୍ରତି ସମସ୍ତେ।
ଆମେ ସେଠି ଦେଖିକି ଆସିଥିଲେ ରାସ୍ତା କଡ଼ରେ ସାର୍ କିଭଳି ଭାବରେ ବିଭିନ୍ନ ପ୍ରକାର ମେଡ଼ିସିନାଲ ପ୍ଲାଣ୍ଟ ଲଗାଇଛନ୍ତି। କେବଳ ସେ ରାସ୍ତା କଡ଼ରେ ମେଡ଼ିସିନାଲ ପ୍ଲାଣ୍ଟ ଲଗାଇଛନ୍ତି ତାହା ନୁହେଁ, ସିଏ ଯେଉଁ ସ୍କୁଲରେ ଚାକିରି କରୁଥିଲେ ସେ ସ୍କୁଲରେ ମଧ୍ୟ କରିଥିଲେ ଗଣିତ ଉଦ୍ୟାନ। ତେବେ ଗଣିତ ଉଦ୍ୟାନ କ'ଣ, ଗଣିତ ଉଦ୍ୟାନରେ କିଭଳି ପିଲାମାନେ ପାଠ ପଢ଼ନ୍ତି, କ'ଣ କ'ଣ ରହିଛି ସେ ନେଇ ଦେଖନ୍ତୁ।
ଆପଣ କେବେ ଭାବିଥିବେ ଗଣିତ ଉଦ୍ୟାନ ଭଳି କିଛି ଅଛି ବୋଲି? ଆମେ ଆପଣଙ୍କୁ ବୁଲାଇ ନେବୁ ଗଣିତ ଉଦ୍ୟାନ। ଶିଶିର ସାର ଯେତେବେଳେ ୟୁନିଟ୍ 8 ବାଳକ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଥିବାବେଳେ ପିଲାମାନଙ୍କ ମଧ୍ୟରେ ଗଣିତ ପ୍ରତି ଆଗ୍ରହ ସୃଷ୍ଟି କରିବା ଉଦ୍ଦେଶ୍ୟ ନେଇ ସ୍କୁଲରେ ଖାଲି ପଡ଼ିଥିବା କିଛି ଅଂଶରେ ଗଣିତ ଉଦ୍ୟାନଟିଏ କରିଥିଲେ, ଯେଉଁ ଉଦ୍ୟାନରେ ଗଣିତର ସମସ୍ତ ସୂତ୍ର ଲେଖାଯାଇଛି। ଯେଉଁ ସୂତ୍ରଗୁଡ଼ିକୁ ପିଲାମାନେ କିଭଳି ସହଜରେ ମନେ ରଖିବେ ସେ ନେଇ ଶିକ୍ଷକମାନେ ଖେଳ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦିଅନ୍ତି। ପିଲାମାନେ ମଧ୍ୟ ଅତି ସହଜରେ ମନେ ରଖିପାରନ୍ତି। ସାର୍ଙ୍କ ଅବସର ପରେ ମଧ୍ୟ ସ୍କୁଲରେ ସେହି ଗଣିତ ଉଦ୍ୟାନକୁ ଅତି ଯତ୍ନର ସହ ରଖାଯାଇଛି।
ଗଣିତ ଉଦ୍ୟାନରେ ଆମର ଯେଉଁ ବହିରେ ସୂତ୍ର ପଢ଼ୁଛୁ, ସୂତ୍ର ମାନଙ୍କର ଜଣଙ୍କର ମନେ ରହୁନି। ସେଇଟା ଆମେ ଯେଉଁ ଗଣିତ ଉଦ୍ୟାନରେ ସବୁ ସୂତ୍ର ଲେଖା ହେଇଛି, ସେଇଟା ଆମେ ସୂତ୍ର ପଢ଼ିପାରୁଛୁ। ସାର୍ମାନେ ସେଠି ଗଣିତ ଆମକୁ କରାଉଛନ୍ତି, ଆମେ କରୁଛୁ, ସହଜରେ ବୁଝିପାରୁଛୁ, ଭଲ ଭଲ ଲାଗୁଛି ମଧ୍ୟ। ଗଣିତ ଉଦ୍ୟାନଟି ଆମର ଏଇ ସ୍କୁଲରେ ପ୍ରତିଷ୍ଠିତ ହୋଇଛି।
ଆମର ଯେଉଁ ଗଣିତ ସାର୍ ବି ଥିଲେ, ତାଙ୍କର ଏଇଟା ଅବଦାନ କହିଲେ ଚଳିବ। ଗଣିତକୁ ବି ଥାଏ, ପିଲାଙ୍କର ଡର ବି ଥାଏ, ତ ଏଇଟା ଗୋଟେ ପିଲାଙ୍କ ମନରେ ଡରକୁ ଦୂର କରିବା, ଗଣିତକୁ ଗୋଟେ ମଜାଳିଆ ଶୈଳୀରେ ପଢ଼େଇବା, ଆଉ ଗୋଟେ ତାଙ୍କୁ ନ୍ୟାଚୁରାଲ୍ ଆଟମୋସ୍ଫିୟର ଦେବା, ଗୋଟେ ଯେଉଁ ପ୍ରକୃତି କୋଳରେ ବସିକି ପଢ଼ିବା, ଏଇ ସୁଯୋଗଟା ପିଲାଙ୍କୁ ମିଳିବ। ଆଉ ଗଣିତଟା କେମିତି ଆହୁରି ପିଲାମାନେ ଏନ୍ଜୟ କରିବେ। ଚାରିଆଡ଼େ ଆମର ସୂତ୍ର ଲେଖା ହେଇଛି ଆଉ ପିଲାମାନେ ଏଠି ବସିକି ପାଠ ବି ପଢ଼ୁଛନ୍ତି ଓପନ୍ ଆଟମୋସ୍ଫିୟରରେ।
ଲୋକମାନେ ଔଷଧୀୟ ବୃକ୍ଷକୁ ଚିହ୍ନିବା ଏବଂ ତା ସମ୍ପର୍କରେ ଜାଣିବା ପାଇଁ ରାଜଧାନୀର ପ୍ରତି ୱାର୍ଡରେ ଏଭଳି ବୃକ୍ଷ ଲଗାଇବେ ବୋଲି ଲକ୍ଷ୍ୟ ରଖିଛନ୍ତି। ଚାହୁଁଛନ୍ତି ଯେ ଏ ଦିଗରେ ପ୍ରତି ୱାର୍ଡର କର୍ପୋରେଟରମାନେ ସହଯୋଗ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।